ପ୍ରାଥମିକ ବିଦ୍ୟାଳୟ ଅଛି, ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି, କିନ୍ତୁ ବିଦ୍ୟାଳୟକୁ ତାଲା ପକାଇ ଆସୁନାହାନ୍ତି ଶିକ୍ଷକ। ବିଦ୍ୟାଳୟ ତାଲା କାହିଁକି ପଡ଼ିଛି ବୋଲି ଗ୍ରାମବାସୀଙ୍କୁ ପଚାରିବାରୁ ଜାଣିବାକୁ ପାଇଲୁ, ଶିକ୍ଷକ ପଦ୍ମଚରଣ ମିଶ୍ର ମାସକୁ 2 ଦିନ ସ୍କୁଲ ଆସୁଛନ୍ତି। ଏକଥା ଆମେ କହୁନୁ, ଟାକ୍ସପାଡୁ ଗ୍ରାମବାସୀ କହିଛନ୍ତି।
ଆମର 25ଟା ପିଲା ଅଛି। ମାଷ୍ଟର ମାନେ ଆସିବେ, ଏ ପରିବା ଦେଇକି ପଳାଇବେ। ସବୁ ବିଓକୁ ପିଓକୁ ସବୁ ଦେଲି ଆଜ୍ଞା, ଲେଖିକି ଦେଲି। ଏବେ ତାଙ୍କୁ କିଛି କହିଲା ନାହିଁ। ମାଷ୍ଟର ମାସକୁ ଗୋଟେ 4-5 ଦିନ ଆସିବେ, ଆସିବେ ନାହିଁ। ଆସିଲେ ବି ଟିକେ ପରିବା ଦେଇକି ପଳାଇବେ।
ଆମେ ଆପଣଙ୍କ ନଜରକୁ ଆଣୁଛୁ ରାୟଗଡ଼ା ବ୍ଲକ ମାଟିକଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟାକ୍ସପାଡୁ ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଗାଥା। ଶିକ୍ଷକ ବିଦ୍ୟାଳୟକୁ ଆସୁନାହାନ୍ତି କି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ମିଳୁନି। ଅଭିଭାବକମାନେ କହିବା ଅନୁଯାୟୀ, ଉକ୍ତ ବିଦ୍ୟାଳୟରେ 50 ଜଣ ଛାତ୍ରଛାତ୍ରୀ ପଢୁଥିଲେ। ମାତ୍ର ଶିକ୍ଷକଙ୍କ ଅନୁପସ୍ଥିତି ଯୋଗୁଁ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ହୋଇ ବର୍ତ୍ତମାନ 21 ଅଛି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସି ବାରଣ୍ଡାରେ ବସି ଶିକ୍ଷକଙ୍କ ପାଇଁ ଅପେକ୍ଷା କରି ପୁଣି ଘରକୁ ପଳାଇ ଯାଉଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କୌଣସି ଉଚିତ ପଦକ୍ଷେପ ନେଉନାହାନ୍ତି।
ତଥାପି ଏଠି ଗୋଟେ 20 ଲକ୍ଷ ଟଙ୍କାର ବିଲ୍ଡିଂ ହେଇଛି ସାର୍। ଆଜିକୁ ଗୋଟେ 10 ବର୍ଷ ହେଲାଣି। ତଥାପି ଆଗରେ ଭଲ ମାଷ୍ଟର ଗୋଟେ ଥିଲେ। ଏବେ ଆଜିକା ଗୋଟେ 10 ବର୍ଷ ହେଲାଣି ସେ ମାଷ୍ଟର ଆସିକି ପିଲାମାନଙ୍କୁ ପାଠ କିଛି ନାହିଁ। ଆମେ ଆମ ପିଲାମାନେ ଭବିଷ୍ୟତ ଭଲ ହେବ ବୋଲି କହୁଛୁ। ସ୍କୁଲକୁ ପଠାଉଥିଲେ, ମାଷ୍ଟର ଠିକ୍ ସମୟରେ ଆସୁନାହିଁ ଆଉ ପିଲାମାନଙ୍କୁ ବି କିଛି ପାଠ କିଛି ପଢ଼ଉନାହିଁ। ଆସିବ ମାସକୁ 30 ଦିନ, 30 ଦିନ ଭିତରେ 2 ଦିନ ମାଷ୍ଟର ଆସିବ ଆଉ 28 ଦିନ ପୁରା ଫାଙ୍କା ରହିବ। ଆମେ ଭାବୁଛୁ ଆମ ପିଲାମାନଙ୍କର ଭବିଷ୍ୟତ ଟିକେ ଭଲ ହଉ, ଟିକେ ଭଲ ବାଟକୁ ଆସନ୍ତୁ ବୋଲି ଆମେ ଭାବୁଥିଲେ। ଏ ମାଷ୍ଟରମାନେ ବହୁତ ପିଲାମାନଙ୍କୁ ଇଏ କରୁଛନ୍ତି। ତଥାପି ଆମେ DO ଆଜ୍ଞାଙ୍କୁ ମଧ୍ୟ ଏ ଆପ୍ଲିକେସନ୍ ଲେଖିକି ଦେଲୁ, ତଥାପି ଆମର କିଛି ଗ୍ରହଣ କଲେ ନାହିଁ। ସେଥିପାଇଁ ଆମେ ଗ୍ରାମବାସୀ ଅନୁରୋଧ କରୁଛୁ ଯେ ଏ ମାଷ୍ଟର ଟିକେ ସସ୍ପେଣ୍ଡ କରାଯାଉ। ତୁରନ୍ତ ସସ୍ପେଣ୍ଡ କରାଗଲେ ଆଉ ଜଣେ ମାଷ୍ଟର ଟିକେ ଭଲ ମାଷ୍ଟର ଟିକେ ଆସିବେ ବୋଲି ଚିର ଉପକୃତ ହେଉଛୁ ଗ୍ରାମବାସୀ।
ପିଲାମାନେ ବି ଆସିକରି ପଳେଇ ଯାଉଛନ୍ତି। ସେ ମାଷ୍ଟର କୋଉ ଦିନ ଆସୁଛି, କୋଉ ଦିନ ନାହିଁ। ମାସକୁ ଗୋଟେ ଦିନ ଟିକେ ଦେଖା ଦେଇ ଆସିବ, ଆଉ ଆସିବ ନାହିଁ। ଆସିବ, ଟିକେ ପରିବା ଦେଇକରି ଆସିବ। ପିଲାମାନେ ଇଆଡ଼େ ସିଆଡ଼େ ହେଇକରି ପାଠ ପଢ଼ିବ ନାହିଁ, କିଛି କରିବ ନାହିଁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।